ଉପରାଷ୍ଟ୍ରପତିଙ୍କ ବାସଭବନକୁ ବୋମା ଧମକ। ଇଏ ବର୍ତ୍ତମାନର ବଡ଼ ଅପଡେଟ୍, ବଡ଼ ଖବର। ଉପରାଷ୍ଟ୍ରପତିଙ୍କ ବାସଭବନକୁ ବୋମା ଧମକ। ଚେନ୍ନାଇ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ତାମିଲନାଡ଼ୁ ପୋଲିସ ଡିଜିଙ୍କୁ ଆସିଛି ଏହି ଧମକପୂର୍ଣ୍ଣ ଇମେଲ୍। ବୋମା ଧମକ ପରେ ପୋଲିସ ଏବଂ ବମ୍ ସ୍କ୍ବାଡର ଯାଞ୍ଚ ମଧ୍ୟ ଜାରି ରହିଛି। ପ୍ରଖ୍ୟାତ ସଙ୍ଗୀତଜ୍ଞ ଇଲିଆରାଜାଙ୍କ ଷ୍ଟୁଡିଓକୁ ବି ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଗତ ସପ୍ତାହରେ ବିଜୟଙ୍କ ପାଇଁ ବି ଆସିଥିଲା ସମାନ ଇମେଲ୍। ଦିଲ୍ଲୀ ପରେ ଚେନ୍ନାଇରେ ବର୍ତ୍ତମାନ ବୋମା ଆତଙ୍କ। ଉପରାଷ୍ଟ୍ରପତିଙ୍କ ବାସଭବନକୁ ବୋମାରେ ଉଡ଼ାଇ ଦେବା ପାଇଁ ଇଏ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଚେନ୍ନାଇ ବାସଭବନକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଛି। ତାମିଲନାଡ଼ୁ ପୋଲିସ ଡିଜିଙ୍କୁ ଏହି ଧମକପୂର୍ଣ୍ଣ ଇମେଲ୍ ଆସିଛି। ତେବେ କିଏ ପ୍ରକୃତରେ ଇମେଲ୍ କରିଛି, କେଉଁ ସାଇଟ୍ରୁ ଇମେଲ୍ ଆସିଛି, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉପରାଷ୍ଟ୍ରପତିଙ୍କ ବାସଭବନକୁ ବୋମାରେ ଉଡ଼େଇ ଦେବା ପାଇଁ ଇଏ ଧମକପୂର୍ଣ୍ଣ ଇମେଲ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରସେନଜିତ ରାୟ। ପ୍ରସେନଜିତ, ଇଏ ବଡ଼ ଖବର, ବଡ଼ ଅପଡେଟ୍। ଉପରାଷ୍ଟ୍ରପତିଙ୍କ ବାସଭବନକୁ ବୋମାରେ ଉଡ଼ାଇ ଦେବା ପାଇଁ ଇଏ ଯେହେତୁ ଧମକପୂର୍ଣ୍ଣ ଇମେଲ୍ ଆସିଛି, କେଉଁ ସାଇଟ୍ରୁ ପ୍ରକୃତରେ ଇମେଲ୍ ଆସିଛି, କାହା ପକ୍ଷରୁ ଇଏ ଇମେଲ୍ ଆସିଛି, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଦିଲ୍ଲୀରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ବା କିଛି ମାସ ଧରି ଲଗାତାର ଭାବରେ ବମ୍ ଥ୍ରେଟକୁ ନେଇକି ଯେଉଁ ଖବର ଆସୁଥିଲା, ଏବେ ବର୍ତ୍ତମାନ ସମୟରେ ଚେନ୍ନାଇକୁ ମଧ୍ୟ ସେମିତି କିଛି ଖବର ଆସୁଛି ଏବଂ ଏକାଥରେ ଅନେକ ଗୁଡ଼ିଏ ପ୍ରଖ୍ୟାତ ଲୋକଙ୍କୁ, ବିଶେଷ ବ୍ୟକ୍ତି ବିଶେଷକୁ ଏ ଫୋନ କଲ୍ ଆସୁଛି। ଉପରାଷ୍ଟ୍ରପତିଙ୍କ_ଘରକୁ ଆସିଛି ଯେ ସେଇ ଘରକୁ ଉଡେଇ ଦିଆଯିବ ବୋଲି ଏବଂ ଇଲିଆରାଜା ଷ୍ଟୁଡିଓକୁ ଉଡେଇ ଦିଆଯିବ। ଇଲିଆରାଜା ଷ୍ଟୁଡିଓ ଏକ ବହୁତ ବଡ ଷ୍ଟୁଡିଓ। ଅନୁମାନ କରନ୍ତୁ, ଚେନ୍ନାଇରେ ଦୁଇଟି ବଡ ଷ୍ଟୁଡିଓ ଅଛି, ଏ.ଆର. ରେହମାନଙ୍କର ଏବଂ ଇଲିଆରାଜାଙ୍କର। ତ ଏଇ ଦୁଇଟି ବଡ ଷ୍ଟୁଡିଓକୁ ମଧ୍ୟ ଧମକ ଆସିଛି। ଗତ ସପ୍ତାହରେ ବିଜୟଙ୍କୁ ମଧ୍ୟ ଧମକ ଆସିଥିଲା ଯେ ବିଜୟଙ୍କର ପଲିଟିକାଲ ପାର୍ଟି ଯେଉଁ ଅଫିସ ଅଛି ଟିଭିକେର, ତାକୁ ବି ଉଡେଇ ଦେବାକୁ ଧମକ ଆସିଥିଲା। ତ ଦିଲ୍ଲୀ ପରେ ଇଏ ଯୋଉ ବୋମ କଲ୍ ଧମକ ଆସିଛି, କୁହାଯାଉଛି ହକ୍ସ କଲ୍ ଇଏ, ୟା ପଛରେ କିଛି ଗୁଜବକାରୀ ରହିଛନ୍ତି ବା ଯୋଉମାନେ କି ଉପଦ୍ରବକାରୀ ରହିଛନ୍ତି, ସେମାନେ ଏଭଳି କରିଛନ୍ତି। କିନ୍ତୁ ଇଏ ବେଶ ସମ୍ବେଦନଶୀଳ ଘଟଣା ଏଥିପାଇଁ ହେଇଯାଉଛି ଯେ ତାମିଲନାଡୁ ନିର୍ବାଚନକୁ ଆଉ ମାସ କେଇଟା ରହିଲା। ୟା ପୂର୍ବରୁ ଏଭଳି କଲ୍ ଆସିବା ଏବଂ ଗୋଟିଏ ନୁହେଁ, ବାରମ୍ବାର ଅନେକ କଲ୍ ଆସିବା ଏବଂ ତାକୁ ପ୍ରତିହତ କରିବା ପାଇଁ ପୋଲିସ କେଉଁ ବ୍ୟବସ୍ଥା କରିଛି।
ନିହାତି ଭାବରେ ପ୍ରସେନଜିତ, ଇଏ ଚିନ୍ତାଜନକ ବିଷୟ, ଯେହେତୁ ଆଉ କିଛି ଦିନ ପରେ ଯେମିତି ଆପଣ କହୁଛନ୍ତି ସେଠାରେ ଇଲେକ୍ସନ ରହିଛି ପ୍ରସେନଜିତ, ତେବେ ଏହାର ଭିତରେ ଯେଉଁ ଇମେଲ ହସ୍ତଗତ ହୋଇଛି ପୋଲିସକୁ, ସେ ଇମେଲରେ ଏକ୍ଜାକ୍ଟଲି କଣ ଲେଖାଯାଇଛି ପ୍ରସେନଜିତ, କିଛି ସୂଚନା ମିଳିପାରୁଛି କି ସମ୍ପର୍କରେ?
ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ଇଏ କଲ୍ ପଛରେ କିଛି ସାଇବର କ୍ରାଇମର ଇନଭଲଭମେଣ୍ଟ ରହୁଥିବାର ଖବର ଆସୁଛି। ସଂଶ୍ଳିଷ୍ଟତାର ସୁରାକ ମଧ୍ୟ ପାଇଯାଇଛି ଗୁଇନ୍ଦା ସଂସ୍ଥା ଏବଂ ତା ସହିତ ଚେନ୍ନାଇ ପୋଲିସ। ତ ସେଗୁଡିକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ବିଶେଷ ଭାବରେ ଏଇ ଘଟଣା ପରେ ଅନେକ ଗୁଡ଼ିଏ ଛକ ଏବଂ ଅନେକ ଗୁଡ଼ିଏ ବଡ ବଡ ପ୍ରତିଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଚେନ୍ନାଇରେ ବଢେଇ ଦିଆଯାଇଛି। କୁହାଯାଉଛି ଏପ୍ରିଲ ମେ ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି, ତ ହାତରେ ଅଳ୍ପ କିଛି ମାସ ଅଛି। ସେ ପୂର୍ବରୁ ଯଦି ଏମିତି ଫୋନ କଲ୍ ଆସେ, ୟାକୁ କେମିତି ଟ୍ରାକ୍ କରାଯିବ, ଟ୍ରେସ୍ କରାଯିବ ଏବଂ ଅପରାଧୀଙ୍କ ପାଖରେ କିପରି ଭାବରେ ପୋଲିସ ପହଞ୍ଚିବ, ତାହା ବଡ ଚ୍ୟାଲେଞ୍ଜ ହୁଏ। ଦେଖନ୍ତୁ, ଯେତେବେଳେ ଫୋନ କଲ୍ ଆସେ, ଇମେଲ ଆସେ, ସେ ସମୟରେ ଯେଉଁ ଉପଦ୍ରବକାରୀ ରୁହନ୍ତି ସେମାନେ ନିଜ ଆଇପି ଆଡ୍ରେସକୁ ବଦଳାନ୍ତି, ଭିପିଏନ ର ବ୍ୟବହାର କରିଥାନ୍ତି। ତ ସେଭଳି ସ୍ଥଳେ ଅପରାଧୀକୁ ଧରିବାଟା ଟିକେ କଷ୍ଟ ହେଇପାରେ। କିନ୍ତୁ ଯେହେତୁ
କେଉଁଠୁ ପ୍ରକୃତରେ ଇମେଲ ଆସିଛି, କିଏ ପଠାଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ, ଯେହେତୁ ଇଏ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୋଲିସ ପାଇଁ ମଧ୍ୟ ଇଏ ଗୋଟିଏ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। ନିହାତି ଭାବରେ ଖବର ଉପରେ ନଜର ରହିବ ପ୍ରସେନଜିତ, ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।